ଦର୍ଶକ ବନ୍ଧୁ, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ଅସ୍ମିତା ଡିଜିଟାଲ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ସମସ୍ତ ଓଡ଼ିଆଙ୍କ ପାଇଁ ଅକ୍ଷୟ ତୃତୀୟା ଦିନଟି ଗୋଟିଏ ବିଶିଷ୍ଟ ଦିନ। ଏହି ଦିନଟି ବିଭିନ୍ନ ଦିଗରୁ ଓଡ଼ିଆ ଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ରୂପେ ସମଗ୍ର ଓଡ଼ିଶାବାସୀ ପାଳନ କରନ୍ତି। ଏହି ଦିନ ଓଡ଼ିଶାରେ ଅଖିମୁଠି ପଡ଼େ। ଚାଷୀ ଏହି ଦିନ ସକାଳୁ ସ୍ନାନ ସାରି ନୂଆ ଟୋକେଇ ଓ ନୂଆ ଗଉଣୀରେ ସିନ୍ଦୁର ଲଗାଇ, ଚନ୍ଦନ ଲଗାଇ, ଧାନ ବିହନ ଧରି ଶଙ୍ଖ ଓ ବାଜା ଆଦି ବଜାଇ ହଳ ନେଇ ପୁରୋହିତଙ୍କ ସଙ୍ଗେ ଅଖିମୁଠି ବିଲକୁ ନିଏ। ଜମିରେ ପୁରୋହିତ ପୂଜା ନୈବେଦ୍ୟ ଦେଇସାରିବା ପରେ ଚାଷୀ ଜମିରେ ହଳ ବୁଲାଇ ଅଖିମୁଠି ପକାଏ, ଅର୍ଥାତ୍ ମୁଠା ମୁଠା କରି ବିହନ ବୁଣେ। ଅଗିରା ପୂର୍ଣ୍ଣମୀ ଦିନ ଅଗିଜଳା ପାଉଁଶ ମଧ୍ୟ ଏହି ଦିନ ବିଲରେ ପକାଯାଏ। ଚାଷୀ ପାଇଁ ଅଖିମୁଠି ପକାଇବା ବା ଅନୁକୂଳ କରିବା ଜମି ସବୁଠାରୁ ବେଶୀ ମୂଲ୍ୟବାନ। କୌଣସି ଉପାୟରେ ମଧ୍ୟ ଚାଷୀ ଏହି ଦିନକୁ ହାତଛଡ଼ା କରିନଥାଏ। ଚାଷୀର ଗଭୀର ବିଶ୍ୱାସ ଯେ ଏହି ଅଖିମୁଠି ଜମିରୁ ତାକୁ ଅକ୍ଷୟ ଫସଲ ମିଳିପାରିବ। ତେବେ ଓଡ଼ିଶାରେ ଏହି ଅଖିମୁଠି ପକାଇବା ନେଇ ଭିନ୍ନ ଭିନ୍ନ ସ୍ଥାନରେ କିଛି ନା କିଛି ବ୍ୟତିକ୍ରମ ଦେଖିବାକୁ ମିଳେ। କେଉଁଠାରେ ଘରେ ଲକ୍ଷ୍ମୀ ପୂଜା ହୁଏ ତ କେଉଁଠାରେ କିଆରୀରେ, କେଉଁଠାରେ ପୁରୋହିତ ପୂଜା କରନ୍ତି ତ କେଉଁଠାରେ ଚାଷୀ ନିଜେ ପୂଜା କରିଥାଏ। କିନ୍ତୁ ସବୁଠାରେ ଅଖିମୁଠି ପଡ଼େ। ବିଧି ପ୍ରାୟ ସମାନ ରହିଥିଲେ ମଧ୍ୟ ସମ୍ବଲପୁର ଅଞ୍ଚଳରେ ଏହାକୁ ମୁଠି ଛୁଆଁ କହନ୍ତି। ଏହି ଅଖିମୁଠି ଶବ୍ଦ ଅକ୍ଷୟ ମୁଠିରୁ ଆସିଛି ଓ ଅକ୍ଷୟ ଶବ୍ଦର ଅକ୍ଷୟ ତୃତୀୟା ସହ ନିବିଡ଼ ସମ୍ବନ୍ଧ ରହିଛି। କୃଷି ଗବେଷଣା ଲବ୍ଧ ଦୃଶ୍ୟାବଳୀ ବର୍ତ୍ତମାନ ପ୍ରମାଣ କରୁଛି, ଏହି ଦିନ କୃଷି କ୍ଷେତ୍ରରେ ଏକ ମହାନ ଦିନ, କାରଣ ଏହି ସମୟରେ ପ୍ରଚଣ୍ଡ ରୌଦ୍ରତାପ ସହ ସାମୟିକ ବର୍ଷା ବିହନର ଅଙ୍କୁରୋଦ୍ଗମ ପାଇଁ ଉପଯୁକ୍ତ ପରିବେଶ ହୋଇଥାଏ। ଏହି ଦିନ ବିହନ ବୁଣିବା ଆରମ୍ଭ କରାଯିବା ଉଦ୍ଦେଶ୍ୟ ଏହା ପୂର୍ବରୁ ଜମିକୁ ପ୍ରାରମ୍ଭିକ ଚାଷ କରାଯାଇଥାଏ ଏବଂ ଏହି ଦିନ କେବଳ ଗୋଟିଏ ଓଡ଼ ଚାଷ କରି ବିହନ ବୁଣାଯାଇଥାଏ। ଏହାର ଉଦ୍ଦେଶ୍ୟ ହେଲା, ବିହନ ଅନୁକୂଳ କରିବା ପୂର୍ବରୁ ଚାଷୀ ଜମିକୁ ଭଲ ଭାବେ ଖରାଟିଆ ଚାଷ କରି ସାରିଥାଏ। ଫଳରେ ଜମି ରୋଗ ଜୀବାଣୁ ତଥା ତୃଣ ଆଦି କ୍ଷୟ ଘଟିଥାଏ। ମାଟିର ଜଳଧାରଣ ଶକ୍ତି ବୃଦ୍ଧି ଘଟିଥାଏ। ଫଳରେ ଜୀବ ଅକ୍ଷୟ ହୁଏ, ଅର୍ଥାତ୍ ସୁସ୍ଥ ସବଳ ଚାରା ଉତ୍ପନ୍ନ ହୋଇ ମାଟି ଜଳଧାରଣ ଶକ୍ତି ବୃଦ୍ଧି ଘଟିଥାଏ। ଫଳରେ ଜୀବ ଅକ୍ଷୟ ହୁଏ, ଅର୍ଥାତ୍ ସୁସ୍ଥ ସବଳ ଚାରା ଉତ୍ପନ୍ନ ହୋଇ ପରବର୍ତ୍ତୀ ସମୟରେ ବର୍ଷା ଜଳ ଉପଯୋଗ କରି ପ୍ରଚୁର ଶସ୍ୟ ଉତ୍ପାଦନ କରିଥାଏ। ବିଶେଷ କରି ଏହି ଦିନଟି କୃଷି କ୍ଷେତ୍ରରେ ଖରାଟିଆ ଚାଷ ଓ ତା'ର ଦୁର୍ଲଭ ଉପକାରିତା ଉପରେ ବିଶେଷ ଭାବରେ ଆଲୋକପାତ କରିଥାଏ। ସାଧାରଣତଃ ମାଘ ମାସ ପରଠାରୁ ଖରାଟିଆ ଚାଷ ଆରମ୍ଭ ହୋଇଥାଏ। ଏହି ସମ୍ପର୍କରେ ଅନେକ ଢଗଢମାଳି ତଥା କୃଷି ପ୍ରଚଳନ ପ୍ରଚଳିତ। ଖନା ବଚନରେ ଅଛି, ମାଘେ ଚଷ ସୁନା କଷ, ଚଇତେ ଚଷ କୁଟୁମ୍ବ ପୋଷ, ବୈଶାଖେ ଚଷ ହାକିମ ପୋଷ, ଜ୍ୟେଷ୍ଠେ ଚଷ ବେଳହୁଁ ଖସ। ଏହାର ଅର୍ଥ ହେଲା, ମାଘ ମାସରେ ଖରାଟିଆ ଚାଷ କଲେ ସବୁଠାରୁ ଅଧିକ ଲାଭ ମିଳିଥାଏ। ଏହି ଚାଷ ଯେତିକି ଘୁଞ୍ଚି ଘୁଞ୍ଚି ଯିବ ବା ଡେରି ହୋଇଯିବ, ସେତିକି ଉପକାର କମିଥାଏ। ଖରାଟିଆ ଚାଷ କରିବାକୁ ହେଲେ ଜମିରେ ବତର ରହିବା ନିହାତି ଆବଶ୍ୟକ। ଏଣୁ ପ୍ରଚଳିତ ଅଛି, ଯଦି ବରଷଇ ମାଘର ଶେଷ, ଧନ୍ୟ ସେ ରାଜା ଧନ୍ୟ ସେ ଦେଶ। ଅର୍ଥାତ୍ ମାଘ ମାସର ଶେଷ ଆଡ଼କୁ ଭଲ ଭାବରେ ଅସରାଏ ବର୍ଷା ଯଦି ହୋଇଥାଏ, ତେବେ ସେଇ ବର୍ଷ ଚାଷ ଖୁବ୍ ଭଲ ହୋଇଥାଏ ବୋଲି ଚାଷୀମାନଙ୍କର ବିଶ୍ୱାସ।
ତାହାର ବୈଜ୍ଞାନିକ କାରଣ ହେଲା, ଜମିକୁ ଥରେ ଖରାଟିଆ ଚାଷ କରିଦେଲେ ନାନା ପ୍ରକାର ଉପକାର ମିଳିଥାଏ।